ଜଣିଆ ଟିମ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହି ଅଞ୍ଚଳର
ସେମାନଙ୍କର ବ୍ୟବହାର୍ଯ୍ୟ ଟୁଲ୍ସ, ମତଲବ ହାତ ହତିଆର। हाथ हथियार बोले तो बड़े बड़े हथियार नहीं, उनके व्यवहार्य जैसे कपड़ा सिलाई करना, कपड़ा उस समय नहीं था, जैसे ଗଛରୁ ଛାଲି ବାହାର କରନ୍ତି, ଚମଡ଼ା ଆଣନ୍ତି, ତାକୁ ଏଇ ନ୍ୟାଚୁରାଲ ତରିକା ସେ ଯେଉଁ ଲଟା ଆଣିକି ତା ଦେହରେ ସିଲେଇ କରନ୍ତି। ଏ ଯେଉଁ ସିଲେଇ କରିବାର ଶୈଳୀ, ତ ସେଇ ଷ୍ଟୋନରୁ ହିଁ ସେମାନେ ଛୁଞ୍ଚି ହିସାବରେ କୌଣସି ଗୋଟେ ମାନେ ଷ୍ଟ୍ରଙ୍ଗ ଷ୍ଟୋନକୁ ସେମାନେ ବ୍ୟବହାର କରୁଥିଲେ।
ଆଉ ବିଭିନ୍ନ ପ୍ରକାର ଜିନିଷ ଷ୍ଟୋନ୍ ମିଳୁଛି। ଆଉ ସେଇ ଟାଇମ୍ରେ ଯେଉଁ ଅର୍ଣ୍ଣାମେଣ୍ଟ ମିଳୁଥିଲେ, ଯେଉଁ ଅଳଙ୍କାର, ଯାହାକି ଆମେ ବିଶ୍ୱାସ ହେଉଛି, ଯାହାକି ଆଜି ମାନେ ସେଇଟା ପ୍ରଚଳିତ ହେଉନି, ସେଇଟା ବି ଆମେ ସେଗୁଡ଼ାକ।
10 ଦିନ ହେଇଗଲାଣି, ନିରନ୍ତର ଭାବରେ ଆମର ଭୀମମଣ୍ଡଳୀରେ ଉତ୍ଖନନ କାର୍ଯ୍ୟ ଚାଲିଛି। ଏଇଠି ଯେଉଁ ଔଜାର, ଯେଉଁଟା ମାନେ ଟୁଲ୍ସ ବଗେରା ମିଳୁଛି, ସେଇଟା ବହୁତ ପୁରାତନ ବୋଲିକିରି କହୁଛନ୍ତି। ଆଉ ଏଇଠି ଯେଉଁ ରକ୍ ପେଣ୍ଟିଙ୍ଗସ୍ ଅଛି, ରକ୍ ପେଣ୍ଟିଙ୍ଗସ୍ ପରେ ଟୁଲ୍ସ ମିଳିବା ଆମ ଅଞ୍ଚଳ ପାଇଁ ବେଶୀ ଖୁସି ଖବର। ଏଥିରୁ ପୁଖ୍ତା ସାବିତ ହେଉଛି ଯେ ଏଇ ଜାଗାରେ ହିଁ 10,000 ବର୍ଷର ଜନବସତି ଥିଲା।
ମାଟି ତଲେ ରହିଛେ 10ନୁ 15 ହଜାର ବର୍ଷର ପୁରୁଣା ସଭ୍ୟତା, ଯାହାକେ ନେଇକି ଖନନ ପ୍ରକ୍ରିୟା ଆରମ୍ଭ ହୋଇଛେ ଭାରତ ସରକାରଙ୍କ ତରଫରୁ। ଏହି ଖନନ ପ୍ରକ୍ରିୟା ନିହାତି ଭାବରେ ଇତିହାସକୁ ଗୋଟେ ନୂଆ ମୋଡ଼ ଦେବା, ଏଥିରେ କେନ୍ସି ପ୍ରକାର ସନ୍ଦେହ ନାଇଁନ। ରେଢ଼ାଖୋଲ ଭୀମମଣ୍ଡଳୀନୁ ଶଙ୍କର ପୃଷ୍ଟି, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।